ଆଜି ମଙ୍ଗଳବାର ଦିନ ସନ୍ଧ୍ୟା 6ଟାରେ ଭଟଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ବିଜୟୀ ହେବା ପରେ ବରଗଡ଼ ପଞ୍ଚାୟତ କଲେଜରେ ପ୍ରତିକ୍ରିୟା ରଖିଲେ ବିଜେପି ପ୍ରାର୍ଥୀ। ଚଳିତ ସାଧାରଣ ନିର୍ବାଚନରେ ଭଟଲି ବିଧାନସଭା କ୍ଷେତ୍ରରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଲାଗି ରହିଥିବା ବେଳେ ଆଜି ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ 1,07,508 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ 79,616 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ବିଜୟୀ ହେବା ପରେ ବରଗଡ଼ ପଞ୍ଚାୟତ କଲେଜରେ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଲୋକମାନେ, ଏ ବିଜୟ ମୋର ନୁହେଁ, ଏ ବିଜୟ ଲୋକମାନଙ୍କର। ଲୋକମାନେ ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ଯେଉଁ ଆଶା ଭରସା କରି ମୋତେ ବିଧାନସଭାକୁ ପଠାଇଛନ୍ତି, ତାଙ୍କର ଆଶା ଆକାଂକ୍ଷା ନିଶ୍ଚିତ ପୂରଣ କରିବା, ଲୋକ ପାଖ ସାଙ୍ଗରେ ରହିବି ଏବଂ ନିଶ୍ଚିତ ଭାବରେ ଯେଉଁ ଗୁଣ୍ଡାଗର୍ଦି ଅଛି, ଯେଉଁ ଦାଦାଗିରି ଅଛି, ତାକୁ ପୁରାପୁରି ଭାବରେ ଲୋପ କେମିତି କରାଯିବ, ଗୋଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ନିର୍ବାଚନ ମଣ୍ଡଳୀ ବାଲି ମାଫିଆଙ୍କର କଥା ନିଶ୍ଚିତ ଭାବରେ କେମିତି ବନ୍ଦ ହେବ, ଲୋକ ସୁବିଧା ରହିପାରିବେ। ଆଉ ଯେଉଁ ଯେଉଁ କଥା ନରେନ୍ଦ୍ର ମୋଦି କହିଛନ୍ତି, ମହିଳା, ଯୁବକ, ଚାଷୀ ଏବଂ ଗରିବ, ଏ ଚାରିଟା ଲୋକଙ୍କର କିଭଳି ଉନ୍ନତି ହେବ ସେଦିଗରେ ଆମେ ଚେଷ୍ଟା କରିବୁ ଏବଂ ଓଡ଼ିଶାରେ ଭୋଟ ନିର୍ବାଚନ ମଣ୍ଡଳୀ ଏକ ନମ୍ବର ନିର୍ବାଚନ ପରିଣତ କରିବା ପାଇଁ ପୁରା ସର୍ବୋଚ୍ଚ ଚେଷ୍ଟା କରିବୁ। ଦେଖନ୍ତୁ, ଏଇଟା ରାଜତନ୍ତ୍ର ଶାସନ ନୁହେଁ, ଏକଛତ୍ର ଶାସନ ନୁହେଁ। ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ଏଇଟା ଡେମୋକ୍ରେସି ସିଷ୍ଟମ୍। ଏଇଟା ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଲୋକ ଭୋଟ ଦେଇଛନ୍ତି, ଲୋକ ଲଢ଼ିଛନ୍ତି, ଲୋକ ଜିତେଇଛନ୍ତି ଏବଂ ଲୋକମାନେ ପରିବର୍ତ୍ତନ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, କର୍ତ୍ତବ୍ୟ ବଢ଼ିଯାଇଛି। ଦାୟିତ୍ୱ କିଭଳି ସୁପରି ରୂପରେ ନିର୍ବାହ କରିବା, ତାକୁ ଦିଗରେ ଚେଷ୍ଟା କରିବୁ ଏବଂ ଭୋଟ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ, ସେ ଦିଗରେ ପ୍ରୟାସ କରିବୁ। ଦେଖନ୍ତୁ, ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କ ମତ ନେଇକରି କାମ କରିବୁ, ଲୋକଙ୍କ ମତ ନେଇ କାମ କରିବୁ। କିଭଳି ଭାବରେ କାମ କଲେ ଲୋକ ପାଖରେ ପହଞ୍ଚିବୁ, ଲୋକଙ୍କ ପାଖରେ ପହଞ୍ଚି, ମୁଁ ତ ଆଗରୁ କହୁଛି ଯେ ଏ ବିଜୟ ମୋର ବିଜୟ ନୁହେଁ, ଏ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଜନତା ଜନାର୍ଦ୍ଦନଙ୍କର ବିଜୟ। ତ ଲୋକଙ୍କ ପାଖରେ ପହଞ୍ଚିବୁ, ଦାୟିତ୍ୱ ଦେଇଛନ୍ତି, କ'ଣ ସେମାନେ କରିବେ ଦାୟିତ୍ୱ ତାକୁ ପଚାରି ବୁଝିବୁ, ସେ ଅନୁସାରେ କାମ କରିବୁ। ଲୋକ ଚାହିଁଲେ ଗଣତନ୍ତ୍ର ପରିବର୍ତ୍ତନ ହେବ ଆଜ୍ଞା। କେବଳ ଦେଖନ୍ତୁ, 7ରୁ 7 ବିଧାନସଭା ଆମେ ଜିତିବୁ, ମୁଁ କହୁଛି ଲୋକସଭାରେ, ଏବଂ ଲୋକସଭା ଏମପି ମଧ୍ୟ ଜିତିବୁ, ଓଡ଼ିଶା ସରକାର କରିବୁ। ଲୋକ ଜିତେଇଛନ୍ତି, ଲୋକ ଚାହିଁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଆମେ କାମ କରିବୁ, ଲୋକ ପାଖକୁ ପହଞ୍ଚିବୁ।